ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସମସ୍ତେ? I hope ଆପଣମାନେ ଭଲ ଥିବେ। ମୁଁ ମଧ୍ୟ ଭଲ ଅଛି। Welcome back to my channel. ତ ଫ୍ରେଣ୍ଡ, ସକାଳୁ ସକାଳୁ ଚା ନେଇକିରି ଭିଡ଼ିଓଟି ଷ୍ଟାର୍ଟ କରିଦେଲି। ତ ଏବେ ଟାଇମ୍ ହେଇଗଲାଣି 8:30। ତ ଚା କରିକି ନେଇ ଆସି ଆଉ ଭିଡ଼ିଓଟି ବି ଷ୍ଟାର୍ଟ କରିଦେଲି। ତ ଦେଖୁଛି ଦିନ ତ ମୁଁ ଆଜି କିଛି ଭଲ ଜିନିଷ ସେୟାର କରିବାକୁ ଚେଷ୍ଟା କରିବି। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥିବ, ତ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ କରିଦେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦିନ ତ ମୁଁ କ'ଣ କରୁଛି, କ'ଣ ନ କରୁଛି, ସବୁ ଜିନିଷ ଗୋଟେ ଆପଣଙ୍କ ସହିତ ସେୟାର କରିବି। ଚା ଆଗ ପିଇଦେବା, ଚାଲନ୍ତୁ। ଗାଁରେ ମାନେ 8ଟା ହେଲେ କି 8:30ରେ ପୁରା ଯେମିତି ଦିନ 12ଟା 1 ହେଇଯାଉଛି, ଯେମିତି କି ଖରା ପୁରା। ମାନେ ସକାଳ 6ଟାରୁ ଏଗୁଡ଼ା ଝାଡ଼ୁ ଫାଡ଼ୁ ନ ମାରିଲାକୁ, ସେଇ ଯୋଗୁଁ ସମସ୍ତେ ସକାଳୁ ସକାଳୁ ଉଠିକି ଝାଡ଼ୁ ଫାଡ଼ୁ ମାରିଦେଉଛନ୍ତି। ସେ ଗେଟ୍ ପାଖରେ ଟିକେ ଝାଡ଼ୁ ମାରିଦେ। ଦେଖୁଛୁ, ମୁଁ ସେଠି ଝାଡ଼ୁ ମାରିଛି ନା, ଗେଟ୍ ଖୋଲିକି ଟିକେ ମାରିଦେ। ଗେଟ୍ ସାମ୍ନା ଝାଡ଼ୁ ମାରିବା ଭଲ। ତାଲା ବି ଏପର୍ଯ୍ୟନ୍ତ ଖୋଲିନି ଗେଟ୍ର। ରାତିରେ ଯେଉଁ ତାଲା ମାରିଥିଲି, ତାର ତାଲା ଏପର୍ଯ୍ୟନ୍ତ ଖୋଲା ହେଇନି। ଏବେ ଝାଡ଼ୁଟା ଟିକେ ଗେଟ୍ ସାମ୍ନାରେ ରାସ୍ତାଟା ଝାଡ଼ୁ ନ ମାରିଦେଲେ ଭଲ ଲାଗିବନି। ସେ ବାହାରୁ ବାହାରୁ ନେ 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 ଇଏ ଲୋ, ରାସ୍ତାଟା ଟିକେ ଝାଡ଼ୁ ମାରିଦେବ। ବେଶୀ ବେଶୀ ନା, ଖାଲି ଅଳ୍ପ ଟିକେ ଆମର ସାମ୍ନାଟା ଟିକେ ଝାଡ଼ୁ ମାରିଦେଲେ ହେଇଯିବ। ମାନେ ଖରା ଦେଖିଲେ ଜଣା ପଡୁଛି ଯେମିତି 12ଟା 1 ହେଇଯାଇଛି। ଓହ, ତାର ଦେହରେ ବାଧୁଛି। ଏଇଠି ପୁଳାଏ ପତ୍ର ଥିଲା। ମୁଁ ଆସିଲା ପରେ, ଯେଉଁଦିନ ଆସିଲି ତା ପରଦିନ ପତ୍ର ସବୁ ସଫା କରିକି ସେ କଣରେ ରଖିଛି। ସମସ୍ତେ ପୁରା ଭଲସେ ଝାଡ଼ୁ ମାରୁଛନ୍ତି। ଆମର ଆଉ କ'ଣ ରହୁନି ନା, ଖାଲି ସାମ୍ନାଟା ଟିକେ ସଫା କରିଦେଲେ ପାଇଲା। ଟିକେ ଦେହରେ ବଳ ଲଗେଇ କାମ କର। ସେମିତି କ'ଣ ଏକାଥରେ ସେମିତି ନାହିଁ। ହଁ, ଯେମିତି ଦେହରେ ଯେମିତି ଜୀବନ ନାହିଁ, ସେମିତି ଝାଡ଼ୁ ମା ଦେ। ଏଇ ସାମ୍ନାଟା ମାରେ। ଛେଳି ମାଲୋ, ମେ ମେ। ମାରିଦେ। ଏ ର, ମାର। ହେଲା। ମାନେ ସକାଳ ହଉ, ସକାଳ ବୋଲେ କ'ଣ, ଯାହାହେଲେ ବି ଖରା। ଆମର ଏଠି ଗଛ ଫଛ ନାହିଁ ନା, ସେଇ ଯୋଗୁଁ ପୁରା ଟାଣ ଖରା ଜୋର। ମାନେ ବାରି ସାରା ହିଁ ଖରା ହେଇଯାଇଛି। ଦେଖନ୍ତୁ, ଟିକେ ବି ଛାଇ କୋଉଠି ନାହିଁ। ଏବେ ଚୁଲି ପାଖରେ ବି ଦେଖନ୍ତୁ କେତେ ଜୋର ଖରା। ମାନେ ଏବେ ରୋଷେଇ କରି ହବନି, ଏବେ ଛାଇ ପଡ଼ିଲେ ଯାଇ ରୋଷେଇ କରି ହବ। 10:30 11ଟାରେ ଯାଇକିରି ଏଇ ଚୁଲି ପାଖରେ ଛାଇ ହବ, ତାପରେ ଯାଇ ରୋଷେଇ କରିହବ। ଏଇଟା ଟିକେ ମୁଁ ଟିକେ ସଫାସଫି କରିଦେଉଛି। ସେ ତ ସେଇଟା ଝାଡ଼ୁ ମାରୁଛି, ମୁଁ ଟିକେ ସଫାସଫି କରିଦେଉଛି। ପାଉଁଶ ଫାଉଁଶ ସବୁ ଉଠେଇକି ଚୁଲିଟା ଟିକେ ସଫା କରିଦେଉଛି। ମିଶି ମାଶି କାମ କରିଦେଲେ ହେଇଯିବ। ଭାବିଥିଲି ପିତା ଶାଗ ଟିକେ ଆଣିବି, ଭାତ ତ ନାହିଁ। ପିତା ଶାଗ ଆଣିଥାନ୍ତି। କ'ଣ କରିବି? ପିତା ଶାଗ ଟିକେ ଖାଇବାକୁ ଇଚ୍ଛା ଅଛି କି ପିତା ଶାଗ ଦେଖିକି ଆସିଛି, ହେଲେ ଆଣିବା ଚକରେ ଏବେ ମୁଁ ପିତା ଶାଗ ପାଇଁ ଗଲେ ଭାତ ବସେଇବ କିଏ? ପଖାଳ ଭାତ ନାହିଁ, ଗରମ ଭାତ ବସେଇବାକୁ ପଡ଼ିବ। କ'ଣ କରିବି ଭାବୁଛି। ଦେଖ ମୋ ମୁଣ୍ଡରେ କ'ଣ ଅଛି। ଟିକେ ମାଉସୀ ଘରେ ଆସିଥିଲି ସକାଳୁ ସକାଳୁ। ମୁଁ କହିଲି ଆସିଲାଠୁ ଆଜି 5-6 ଦିନ ହେଲା ଆସିଛି, କାହା ଘରେ ଯାଇପାରୁନି। ତ ମୁଁ କହିଲି ଟିକେ ମାଉସୀ ଘର ଟିକେ ଚାଲ ବୁଲିକି ଆସିବା ସକାଳୁ ସକାଳୁ। ସକାଳୁ ସକାଳୁ ବୋଇଲେ ବି ଏବେ 10ଟା ହେଇଗଲାଣି। ଇ ବାବା, କିଏ ପାଖରେ ଆମ୍ବର। ର ର, ମୁଁ ବ୍ୟାକ୍ କ୍ୟାମେରା କରୁଛି, ର। ପାରୁନୁ? ଗୋଟେ ଗୋଟେ ନଷ୍ଟ କରନା।
ଆଉ ଟିକେ।
ହୁଁ, ନଷ୍ଟ ଟାଣୁନୁ, ଗୋଟେ ପାରେ, ନଷ୍ଟ କରନା।
ହଉନି, ଆଉ ଗୋଟେ ଆସୁନି। ଆଉ ଟିକେ ହାତ ମୋର ଏତିକି ଲମ୍ବା ଦରକାର।
ପାରୁନୁ? ଆଉ ଟାଣିଦେଲେ ଆସିଯିବ।
ହବନି।
ଆସୁନି?
ନା।
ମତେ ଆସିବ। ଏବେ ଆସିଗଲା ଦେଖ। ଖାଇବୁନି ତ ଖାଇବୁନି। ଏଇ ଗୋଟେ ଜାଗାରେ ଭଲ ଫଳିଛି। ତତେ ମାଉସୀଙ୍କ ଘରେ ଭଲ ଫଳିଛି ଆମ୍ବ। ଆମ ଘରେ ତ ଟୋଟାଲ ବି ଆମ୍ବ ନାହିଁ। ଯେତିକି ଅଛି ମୁଁ ଏବେ କହିଛି ଭାଇ ପୁଅକୁ।
ଗୁଚ୍ଛ ଗୁଚ୍ଛ ହେଇକି ଫଳିଛି, କୋଳି ଭଳିଆ।
ହଁ, ମାନେ ଏଇ ଗଛଟା ସେଇଭଳିଆ, ମାନେ ଏଇ ଜାତିଟା ସେଇଭଳିଆ, ଆମ୍ବର ଏଇ ଜାତିଟା ଅଛି ସେଇଭଳିଆ ଗୁଚ୍ଛା ଗୁଚ୍ଛା ହେଇଛି ସବୁ। ଆମ୍ବ ଗୁଡ଼ା ଗୁଚ୍ଛା ଗୁଚ୍ଛା ହେଇଛି। ଘଣ୍ଟା ଘଣ୍ଟା ଛାଡ଼ି ଯିବ। ଗଲେ ଯୋଉ ତିନି ଚାରିଟା ଆମ୍ବ ଗଛ ଅଛି, ଯେତିକି ହେଲେ 2-3 କିଲୋ ଆମ୍ବ ବାହାରିବ। ଆମ୍ବ ଗୁଡ଼ା ନେଇଯିବି। ଆଉ ଏମିତି ରହିଲା ତ ବାରିରେ କେହି ରହୁନାହାନ୍ତି, ଆମ୍ବ ଗୁଡ଼ା କେହି ବି ଖାଇପାରିବେନି, ମାନେ ପାକଳ ହେଲା ପର୍ଯ୍ୟନ୍ତ ଅନେଇଲେ। ଏବେ ତୋଳିଦେବି। ଆଉ ଏବେ ଯିବା ଟିକେ ଭାଉଜଙ୍କ ଘରେ। ମୁଁ ଏପଟେ ଜଣେ ଦିଦି ଅଛନ୍ତି, ଦିଦିଙ୍କ ଘରେ ଟିକେ ମୁହଁ ମାରିକି ତାପରେ ଯିବା। ଦିଦିଙ୍କ ଘରେ ଆସିଛି, ଦିଦି ନାହିଁ। ଦିଦି ବହୁତ କରି କହିଥିଲା ମେଳାରେ ଆସିଲେ ଆମ ଘରେ ଯାହାହେଲେ ବି ଆସିବ। ଦିଦି ଏବେ ନାହିଁ, ଦିଦି ଯାଇଛନ୍ତି କୋଉଠି, ମଧ୍ୟପ୍ରଦେଶ। ଏବେ ଆମେ ଯାଉଛୁ ଜଣେ ଅଜା ଘରେ, ଅଜା ମାମୁଁ ଏମିତି। ଆଉ ଅଜା, ଅଜାଙ୍କର ପୁଅ ମାନେ ମାମୁଁ, ମାମୁଁର ଝିଅ ମାଉସୀ ଯାଉଛୁ।
ଗାଇସ୍, ଦେଖନ୍ତୁ ଚୋର।
ଏଟା ଆମ ଘର।
ଚୋର, ଚୋର ପଶିଛି ଏଇଠି ଏଇଟା।
ଏଇଟା ବଡବାପାଙ୍କ, ଏବେ ବଡବାପା ଘରେ ରହୁଛନ୍ତି। ଆମ ବାରି ଏଇଟା, ଆମ କହିବେନି ଚୋରି କରିଛି ବୋଲି।
ଦେଖନ୍ତୁ ଗାଇସ୍।
ଜାମୁ କୋଳି।
ଜାମୁକୋଳି ଚୋର। ଆରେ ଏତେ ଛୋଟ ଗୋଟେ, ମୁଁ ଏଇଠି ଗୋଟେ ମୋଟାଟା ଦେଖୁଛି, କେତେ ପୁରା ଗଦା ହେଇଛି। ସେଇଟା ନ ଧରିକି ଏଇଠି ଅଳ୍ପ ଟିକେ ଅଛି। ହଉ, ଏମିତିରେ ବି କୋଉ ଖାଇବା, ଏବେ ତ ଖାଇକି ଆସିଲେ। ମିଶନ ସକ୍ସେସଫୁଲ। ଏତିକି ଆଣୁଥାଅ, ବେଶୀ ଆଣନା।
ଇଲୁ ଇଲୁ, କି ଲୋଭ ଦେଖିଲ! ସେଠି ଗୋଟେ ଅଛି ଉପରେ, ସେଇଟାକୁ ଟାଣିବେ। ଆଇଛି ଆଇଛି, ଆସିଛି ଆସିଛି ଆସିଛି। ଇଲୁ କେତେ ନା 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 ନା। କେତେ ଗୁଡ଼ା ଗଦା ହେଇଛି। ପାଚିନି ଏଇଟା, ପାଚିନି, ସେଇଟା ପାଚିଥିଲା। ଏଇଠି ଯୋଉ ଗଦା ହେଇଛି ସେଇଥିରେ ପାଚିଥିଲା, ଏଇଥିରେ ପାଚିନି, ଏତେ କଞ୍ଚା କଞ୍ଚା ଅଛି। ଥାଉ, ବେଶୀ ଲୋଭ କରନା, ଖାଇ ହବନି ଏବେ ଖାଇକି ଆସିଲେ।
ନା, ଖାଇହବନି ଏବେ, ନ ଖାଇଲେ ପରେ ଖାଇହବନି।
ଝାଳ ନାଳ ହେଇକି ଆଇଛି। ଦିଅ।
ପଡ଼ିବ।
ମାମା, ସେଲ୍ଫି ଗୋଟେ। ଟିକେ ତ ଗାଇସ୍, କେତେ ଗୁଡ଼ା ପୁରା, ଓହୋ।
ଏଟା ପାରିହବନି। ଏଟା କିନ୍ତୁ ପାଖ ଯେ ଏଟା।
କେତେ ଲୋଭ ଦେଖିଲ! ଆସ। ତମେ ଆସିଲ, ଏତିକି ଖାଇ ହବନି। ମୁଁ ଏମିତିରେ ବି ଏଗୁଡ଼ା ବେଶୀ ଖାଏନା।
ତୁ ନ ଖା, ମୁଁ ତ ଖାଇବି।
ସିଆଡ଼େ କଞ୍ଚା।
ଏଟା ଟାଣିଲେ ସେଇଟା ଆସିବ ଡାଳ।
ଆସିବନି ମାମା।
ବଡ଼ ଡାଳ, ବାଡ଼ି ବଡ଼ ହେଇଥିଲେ ହେଇଥାନ୍ତା।
ଚାଲ, ବେଶୀ ଲୋଭ। ଅତନୁକୁ ପରେ କହିକି ପାରିବା। ଚାଲ ଘରକୁ।
ତୁ ସୋନାକ୍ଷୀ ବସି।
ଚାଲ।
ଏଇଟା ହେଉଛି ଆମ ପୁରୁଣା ବାରି। ଆଉ ଏ ଘର ପଛପଟେ ଏ ଜାମୁକୋଳି ଗଛ ଥିଲା। ଏଇଟା ଆମ ପୁରୁଣା ବାରି। ଆମର ବଡ଼ ବାପା ଘର ରଖିଦେଲେ, ମାନେ ପଇସା ପତ୍ର ଦେଇ। ଆମର ଯେହେତୁ ଦୁଇ ଭାଇ, ମାନେ ବଡ଼ ବାପାଙ୍କର ଆମର ଗୋଟେ ବାରିରେ ଥିଲୁ। ତାପରେ ଯେହେତୁ ଆମେ ଛୋଟ ଛୋଟ ଥିଲୁ, ତାଙ୍କ ବାରିରେ ଆମେ ଯାଇ ପଶି ଯେହେତୁ ଟିକେ ଗୋଟେ ବାରିରେ ରହିଲେ ଅସୁବିଧା, ତ ସେଇ ଯୋଗୁଁ ବଡ଼ ବାପା ପୁଅମାନେ କିଛି ପଇସା ଦେଇଦେଲେ, ଯେମିତି ବିକ୍ରି କଲା ଭଳିଆ। ଆଉ ଛୋଟ ଛୋଟ ଦୁଇଟା ବାରି ଥିଲା, ତ ଏକାଥରେ ବଡ଼ ବାପାଙ୍କ ଘର ରଖିଦେଲେ। ଆମର ସେପଟେ ଯାଇକିରି ଏ ବିଲ ସେପଟେ ଦୁଇ ଚାରିଟା ଘର ଛାଡ଼ି ଆମ ଘର। ଆମର ଯାଇକି ସେପଟେ ଜାଗା କିଣି ଘର କରିକି ଆମେ ସେଠି ରହିଲେ। ବଡ଼ ବାପା ଘରେ ପୁରା ବାରିଟା ତାଙ୍କର ହେଇଗଲା। ଆଉ ମାନେ ଦୁଇ ଭାଇର, ବାପାଙ୍କର ବଡ଼ ବାପାଙ୍କର ଥିଲା ବାରି, ଆଉ ଦୁଇ ଭାଇର ଭାଗ। ତ ବଡ଼ ବାପାଙ୍କର ବହୁତ ଏବେ ବଡ଼ ବାରି ହେଇଗଲା ନା, ତାଙ୍କର ଛଅ ଭାଇ ନା, ବଡ଼ ବାପାଙ୍କର ଛଅ ପୁଅ। ସେଇ ଯୋଗୁଁ ଏକାଥରେ ବଡ଼ ବାରି ହେଲା, ତାଙ୍କ ଛଅ ପୁଅ ପାଇଁ ମାନେ ହେଇଯିବ। ଆଉ ସେଇ ଯୋଗୁଁ ଏ ବାରିଟା ସେମାନେ ନେଇନେଲେ, ଆମର ଅଲଗା ବାରିରେ ପଳେଇଲୁ। ଆଉ ଏବେ ଯିବୁ ଘରେ, ଏବେ ଭାଉଜଙ୍କ ଘରେ ଯିବୁ। ଏ ବାଦାମ କିଏ, ବାଦାମ ଗୁଡ଼ା ସବୁ ହେଇଯାଇଛି। ଯାଉଛି ଟିକେ ଭାଉଜ ଘରେ। ଅତନୁ ବାବୁ ଆସିଲାଣି। ଅତନୁ ବାବୁ, ତାକୁ କହିଲେ ସେ ଆଉ ଟିକେ ପାରିଦେବ। ଆମ ଗଛରୁ ବେଶୀ। ଆମର ଅତନୁ ବାବୁ ଆସିଲାଣି, ଏଇ ବାରିର ମାଲିକ। ଏଇ ବାରିର ମାଲିକ ଆସିଲାଣି। କହିବ, ଏଇ ପିଇସି, ଆମର ଜାମୁକୋଳି ସବୁ କାଇଁ ପାରି ପକେଇଲ?
କଞ୍ଚା ସବୁ।
ଆଉ ଗୋଟେ ଅଛି, ସେଟା ପାରିଦେ। ତମ ବାରିରେ? ନାଇଁ ନାଇଁ, ପଛପଟଟା। ପଛରେ ତମ ଘରେ ଜାମୁକୋଳି ଅଛି, ତୁ ଜାଣିନୁ? ପାଚିଛି ବା। କେହି ନାଇଁ ଘରେ? ଯା, ଘର ମାଲିକ ଆସିଯାଇଛି, ଆଉ ଟେନସନ ନାହିଁ। ହଁ, ମାଲିକ ବା। ହଁ, ସେଇଟା ପାଚିଯିବ। ପାରିବୁ? ହାତ ପାରିବ? ଏ ଦେଖିକି ଭାଙ୍ଗିଦେ। ହଁ ହା ଆହା, ବଡ଼ ଗୋଟେ। ଆଉ ଚାଲ। ଶିକ୍ଷା କହିଲା, କ'ଣ କହିଲୁ? କହିଲା, ମାମା, ଅତନୁକୁ କହିବ, ଅତନୁ ପାରିଦବ, ଅତନୁ ହାତ ପାଇବ। ସେ ମାଲିକ ନା, ଆମେ ଚୋରି କରୁଛୁ। ମୁଁ କହିଲି, ଚୋରି? ଆମ ବାରି ଏଟା, ଆଉ ଚୋରି କ'ଣ କରୁଛୁ? ଏଟା ଆମ ବାରି। ଚାଲ ଯିବା।
ଆମ ଧୂପରେ।
ନହେଲେ 4ଟା ବେଳେ ଯିବୁ।
4ଟା।
4ଟା ବେଳେ ଯିବୁ।
ଗରମରେ।
ହଉ, 4ଟା ବେଳେ ଯିବୁ। ଆଉ ନାଇଁ ଥାଉ, ଗରମରେ। 4ଟା 4:30ରେ ଥଣ୍ଡା ପଡ଼ିଲେ ଯିବୁ। ଆଉ ଚାଲ ଯିବୁ ମନେ କରି। ତୋ ବାବା କାଇଁ?
ଯାଇଛି ଭୁବନେଶ୍ୱର।
ହଁ, କେହି ରହୁନାହାନ୍ତି ଘରେ? ଆଉ ବଡ଼ ମା?
ଜେଜେଘର।
ବଡ଼ ମା?
ବଡ଼ ମା ଦିଲ୍ଲୀ ଯାଇଛି।
କେହି ରହୁନାହାନ୍ତି ଘରେ। ଆଉ କମଲି ଫମଲି କେହି ନାହିଁ?
ସେ ତାମିଲନାଡୁ।
କିଏ କୁଆଡ଼େ ଛିନଛତ୍ର ପୁରା। ମାନେ ଏଇ ବାରିରେ ଆଗେ ଆମ ବଡ଼ ବାପା ଯେତେବେଳେ ଥିଲେ, ଗୋଟେ ସାପ ଜୀବ ବି ପଶୁନଥିଲା। ଆଉ ଏବେ ବାରିର ଅବସ୍ଥା ନାହିଁ, ବାଡ଼ ଫାଡ଼ ଫାଙ୍କା ହେଇକିରି। ଯିବା ଟିକେ ଭାଉଜଙ୍କ ଘରେ। ଏଇ ବାରିଟା ଏପର୍ଯ୍ୟନ୍ତ ଲାଷ୍ଟ ଏଣ୍ଡ। ନାତି, ତମ ନାତି ବାଉଳେଇ ଗଲା ଲୋ ଭାଉଜ। ଜଣେ ରୋଷେଇ କରିବା ସେ ଅବସ୍ଥା ଖରାପ, ଜାଳ ଅବସ୍ଥା। ଆଉ ଜଣେ ରୋଷେଇ କରିବାକୁ ଯିବ ଏବେ। ଗୋଟେ ଚୁଲିରେ ଦି ଜଣଙ୍କର ରୋଷେଇ। ଆଉ ଗରମ ସାଂଘାତିକ, ଲାଇନ୍ ପଳେଇଲା। ଦିଟା ଫ୍ୟାନ୍ ଚଲେଇଛି, କରେଣ୍ଟ ପଳେଇଲା। ମଝିଆ ଭାଉଜଙ୍କର ରୋଷେଇ ସରିଲା, ହାଲତ ଖରାପ। ମଝିଆ ଭାଉଜ ରୋଷେଇ କରି ଆସିଲା ପରେ ଏବେ ବଡ଼ ଭାଉଜ ଯିବେ ରୋଷେଇ କରିବା ପାଇଁ। ଏ ହଉଛି ରୋଷେଇ ଘର। ଏ ଗୋଟେ ରୋଷେଇ ଘରେ ଏ ଦି ଜଣ ରୋଷେଇ କରିବେ।
ଭିଡ଼ିଓରେ କେତେ ସୁନ୍ଦର ଦେଖାଯାଉଛି ନା?
ସୁନ୍ଦରୀ ମାଇଟା ଆଉ ତୋର ସୁନ୍ଦରୀ ମାଇଟା ଆଉ ତୋର ହଉଛି ସୁନ୍ଦରୀ ମାଇ। ଇଏ ହଉଛି ଆମ ନାତି ନାତୁଣୀ ଦି ଜଣ ଖେଳରେ ବ୍ୟସ୍ତ ପୁରା। ଆସି କାନ ପାଖରେ ହାଲୋ କରିଦଉଛି, ମୁଣ୍ଡ ବୁଲି ଯାଉଛି।
ସାଇଲେଣ୍ଟ ହେଇଗଲା କ୍ୟାମେରା ଅନ୍ ହେଲା ଯେମିତି, ସାଇଲେଣ୍ଟ ଭଦ୍ର ହେଇଗଲା।
କେତେ ଦୁଷ୍ଟାମି ଦେଖନ୍ତୁ, ପୁରା ଝାଳ ମାଳ ହେଇ କଣ ଅବସ୍ଥା ଦି ଭାଇ ଭଉଣୀ।
କ୍ୟାମେରା ଯେମିତି ଅନ୍ ହେଇଗଲା, ସବୁ ତକ ସାଇଲେଣ୍ଟ ହେଇକି ପୁରା ଭଦ୍ର ହେଇକି ବଇଛି ଜଣଙ୍କର କିଛି
ମାନେ ସୋସିଆଲ ମିଡିଆରେ ଜଣେଇବା ଆମେ ଭଲ ପିଲା ଆଉ ନୁହଁ ନା ବିନୁ?
ହଁ, ସୋସିଆଲ ମିଡ଼ିଆରେ ଲୋକ କହିବେ ଏମାନେ ହଉଛି ଗୁଡ୍ ଗାର୍ଲ ଆଉ ଏଇଟା ହଉଛି ଗୁଡ୍ ବୟ।
ଏଇନା ବାରିରେ।
ଏଇଟା ହଉଛି ଗୁଡ୍ ଗାର୍ଲ, ଏଇଟା ହଉଛି ଗୁଡ୍ ବୟ।
ଟିକେ ଖାଲି ଏମିତି ଛୁଇଁଦେଲି, ତାପରେ ଚାଲିଲା।
ମୁଁ ଡାକିଲେ ମୋ ପାଖକୁ ବିଲକୁଲ ବି ଆସିବ। ଭାଇ ଭଉଣୀ ମୁଁ ବେଶୀ ଆସେ, କିନ୍ତୁ ମତେ ବେଶୀ ଚିହ୍ନିଛି, କିନ୍ତୁ ମୋ ପାଖକୁ କେହି ଆସିବନି। ଜଣେ କିଏ, କିନ୍ତୁ ଏ ଝିଅ ପାଖକୁ ଦି ଜଣ ଯାକ ମାଉସୀ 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 କରି ଜୀବନ ଛାଡ଼ିବ।
ଏଠିକା। ଆସିବି ଆସିବି।
ଚିଲା ନା। ହ୍ୟାଲୋ ହ୍ୟାଲୋ।
ଇଏ ଖାଲି ମୋ କାନ।
ଶିଖା ଦେଖି କଳା ଆସୁଛି, ଶିଖା କଳା ଆସୁଛି। ଆମ ଭାଉଜ ରୋଷେଇ କରୁଛନ୍ତି, କଣ କହିଲେ? କଖାରୁ ଡଙ୍କ ବୋଧେ ସବୁ ମିଶେଇକି ହବ ତରକାରୀ ନା ଭଜା ଶାଗ ହବ? ଶାଗ, କଖାରୁ ପତ୍ର ଶାଗ ହବ ଆଉ ଡଙ୍କ ମିଶେଇକି ସାଧା ତରକାରୀ କରିବ ଭାଉଜ। ଆଜି ସାଧା ବାରି ଆଉ।
ମାସି।
ଖାଲି ଦେହରେ ବାବାରେ ବାବା, କି ଗରମ କଣ ହଉଛି। ଦି ଜଣ ଦେଖ ପୁରା ମାନେ ଆଈକୁ ପୁରା ଅବସ୍ଥା ଖରାପ କରିଦଉଛି ଦି ଭାଇ ଭଉଣୀ। କେତେ ଡେରି ଦେଖୁନାହାନ୍ତି ରୋଷେଇ, ନାତି ନାତୁଣୀ ସେବାରେ ଖାଲି ଲାଗିଛି।
ଦେଖ, ସେଇଠୁ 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 ଦୌଡ଼ି ଆସିକି ମାର।
ଏ ଦେଖାଯାଉଛି, ଯେତେ ଚେଷ୍ଟା କଲେ ବି ହଉନି।
ହେଲାନି, ଏଇଠି ଆ, ଏଇଠି ଆ, ଏଇଠି ଆସିକି ଦୌଡ଼, ଦୌଡ଼ିକି ମାର। କିଏ? ବଲ ବଲ ଗାଧେଇବି ପୋଖରୀରେ।
ଚାଲ। କଣ କଲ? ଏଇ ମାଉସୀଙ୍କ ଘରେ ଖାଇବା, ସେଇ ଯୋଗୁ ତ ନହେଲେ ଆସିପାରିଥାନ୍ତେ, ଏବେ ରୋଷେଇ କରିଥାନ୍ତେ। ଏବେ ରୋଷେଇ ଟାଇମରେ ଏବେ ଆସି ବୁଲିବାକୁ ବୁଲି ପାରିଥାନ୍ତେ।
ତାଙ୍କୁ ଟାଣି ଫୁଣି ନେବେ, ସେମାନେ ତ ଗାଧେଇ ପଡିଥିବେ ଯଦି।
ହଁ, ସେ ଗାଧେଇଲେ ସେ ଯିବ।
ଗାଧେଇ।
ଫୋନ ନାହିଁ ନା, ଅଜା ପଳେଇଲେ ନା ମେଳାକୁ। ଅଜା ମେଳାକୁ ପଳେଇଛନ୍ତି ନା।
ତ ଟାଣି ଟୁଣିକି ନେଇକି ଯିବା ସେଇଠୁ ଡାଇରେକ୍ଟ।
ହଉ ତା ଚାଲ ଯିବା ଆମେ ଟିକେ ପୋଖରୀରେ ଆଜି ଦେଖିବା, ପୋଖରୀରେ ଆଜି ଟିକେ ଗାଧେଇବା। ମୁନୁ ଯିବା? ଆସ ଆସ ଆସ, ମାଉସୀ ସାଙ୍ଗରେ ଆମେ ଯିବା, ପୋଖରୀରେ ଗାଧେଇବା, ଆସ। ଏ ମୋର ଜାମୁକୋଳି ରେ, ଖାଇବୁ? ଜାମୁକୋଳି ଖାଇବୁ? ନେ, ଚାଲ ଯିବା, ଆସ ଆସ ଆସ। ଯାଉଛୁ ବାଇ।
କେତେ ସୁନ୍ଦର କ୍ୟୁଟ୍ ଲାଗିଲା, ଆସି ପାରିଲେ ହେବି। ଏଇଠି ଦେଖ।
ମୁନୁ, ବାଇ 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 ବାଇ।
ପୁରା ହିରୋ।
ଆସ, ଯିବୁନୁ? ପରଦିନ ଯୋଉଠି କାଲି ପରଦିନ ଯୋଉ ଗାଧେଇବାକୁ ଯାଇଥିଲେ, ଗାଧେଇ ପାରିଲିନି। ଆଜି ଫାଇନାଲି ଯାଉଛି, କାହିଁକିନା ଆମେ ସେ ମାମୁଁ ଝିଅମାନଙ୍କୁ ଆଗରୁ ଯୋଉ କହିଥାନ୍ତୁ, ସେମାନେ ବାହାରିଥାନ୍ତେ। ଆମେ ଯେତେବେଳେ ବାହାରିଛୁ କାଲି ପରଦିନ, ତ ସେମାନେ ସେତେବେଳେ ନଥିଲା, ଘରେ କେହି ନଥିଲା। ଆମେ ବାହାରିକି କଲ୍ କଲୁ ନା, କେତେ ସମୟ ଠିଆ ହେବ? ସେମାନେ ମାଇଁ ଖୋଜିବେ କୋଉଠି ଅଛି, ଆଉ ସେମାନେ ଛୋଟ ଛୋଟ ପିଲା, ତାଙ୍କ ପାଖରେ ତ ଫୋନ୍ ନାହିଁ ନା, ତ ସେଇ ଯୋଗୁଁ ଆଉ ଯାଇପାରିଲୁନୁ। ତ ଆଜି ସକାଳୁ କହିଦେଇଛି, ସେମାନେ ଘରେ ଅଛି। ଏବେ ଯାଉଛୁ, ଆଉ ତାଲା ପକେଇ ଦେଇ ଯାଉଛୁ ଆମେ। ଏଇପଟେ ଦେଇ ଗଲେ ମାମୁଁ ଘର, ସେମାନଙ୍କୁ ନେଇକି ଯିବୁ। ଆଉ ଚାଲ, ଏବେ ବି ତାଲା ପକେଇ ଆସିନି। କୋଉ ପଟେ ଯିବେ କେଜାଣି ସେମାନେ। ବିଲ ତାଙ୍କ ସେପଟେ ବିଲ ପଟେ, ଆମର ଏପଟେ ବିଲ ପଟେ ବାଟ ଦେଇକି ତାଙ୍କ ସେପଟେ ବାହାରିଲେ ସେ ସାଙ୍ଗେ ଯାଇଥାନ୍ତୁ। ଏବେ ବିଲ ପଟେ ଯିବେ କି ସେମାନେ କାଜୁ ଫିଲ ପତ୍ର ଦେଇଯିବେ, କହିହବନି, ସେଠି ଗଲେ ଜାଣିହବ। ଯିବି ଗାଧେଇବାକୁ, ଯାଇ ପଶିଛି କୋଉଠି। ଆସେ, ଡେରି ହଉଛି, ଆ ଫେର ପଶିଛୁ।
ଆମ ଗାଙ୍ଗୁଲି ତ ନାହିଁ ଏଇଟା।
ଆସ ଆସ ତୁ ଆ। ଏମାନେ ରହିନ, କାଲି ରହିନଥିଲା ନା। ଦେଖ ବାରିଘର ପତ୍ର ପତ୍ର ପଡି କଣ ଅବସ୍ଥା।
ଗାଙ୍ଗୁଲି ତ ନାହିଁ, କଣ କରିବା? ତ ଯୋଉ ବି ଖୁଚୁରା ଟିକେ ଛୁଆ ଅଛି, ସେଇଥିରେ କାମ ଚଳଉଛି।
ତୁ ଆ, ଖୁଚୁରା ଖୁଚୁରା ଅଛି, କାମ ଚଳଉଛି। ଆମେ ଦୁଷ୍ଟ ଦୁଇ ଜଣ ନାହିଁ, କହୁଛି ଖୁଚୁରା ମୁଚୁରା ଅନ୍ୟ ଜାମ ଯୋଉମାନେ ଅଛି ତାଙ୍କୁ ନେଇ କାମ ଚଳଉଛି। ମାନେ କଣ କହିବ, କାମ ଚଳଉଛି।
ଖାଲି ପାଦରେ କଣ?
ଏ ଆମ ଟିମ୍ ରେଡି, ଆମ ଟିମ୍ ମେମ୍ବର ମାନେ ସବୁ ରେଡି।
ଯିବୁନୁ?
ପୋଖରୀରେ ଗାଧୋଇବା ପାଇଁ ଯିବା ପାଇଁ ଆମ ଟିମ୍ ମେମ୍ବର ରେଡି।
ନଣ୍ଡା।
କଣ ଆଉ କେହି ନାହିଁ?
ସେଇ ଛୁଆଟା କାର?
ଆରେ ସେଇ ଯୋଉ ଝିଅଟା ଯାଇଥିଲା ସେ କିଏ? ସେ କାଇଁ?
ମାମୁଁ ଘରକୁ ଯାଇଛି।
ଓହୋ, ଏଇ ବି ଗାଧୋଇବା ଯିବ? ଏ ଶଲା ନୂଆ ମେମ୍ବର ଆଉ କାଇଁ?
ଓହୋ, ଆସିବ ତ?
ଡାକ ଡାକ।
ଭଲ ଲାଗିଲା।
ବେଶୀ ପିଲା ହେଲେ ଗାଧୋଇବାକୁ ଭଲ ଲାଗିବ। ଜଲ୍ଦି ଆସେ। ସେ ଆଗେ ଯୋଉ ମାମୁଁ ଝିଅଟା ଗାଧଉଥିଲା, ସେ ମାମୁଁ ଘର ଅଛି। ଏ ବାବା, କେତେ ଛେଳି ଦେଖନ୍ତୁ। 2, 3, 4, 5, 6, 7, 8, 9, 10, 11, 12ଟା ଛେଳି, 13, 14, 14ଟା ଛେଳି ତାଙ୍କ ଘରେ। ଆସିଲାନି କି? ଆସିବନି? ହଉ ଚାଲ ଚାଲ।
ଖାଲି ପାଦରେ ଚାଲିଲେ ବାଲି ଗରମ, ଗୋଡ ପୋଡିଗଲା।
ଗୁଣଧର ବସ।
ଗରମ ଲାଗୁନି। ତୁ ମଣିଷ ନୁହଁ।
କୁଆଡ଼େ ଗଲେ ମାମୁଁ? କୁଆଡ଼େ ଗଲେ?
ତୁ ମଣିଷ ନୁହଁ।
ଏଇ ହଁ, ଚପଲ ନେ, ଚପଲ ନେ। ତାର ଅଭ୍ୟାସ ହେଇଯାଇଛି। କୁଆଡ଼େ ଗଲେ ମାମୁଁ ମାଇଁ? କୁଆଡ଼େ ଗଲେ ମାମୁଁ? କ'ଣ ଖାଇବା ପିଇବା ରଖିଛି କୁଆଡ଼େ? କାଇଁ? ହଁ, ଖାଇ ବସିଛି, ଖାଇବା ରଖିଛି, ଖାଇ ବସିଛି। କହୁଛି ଆସେ, ଭଲ ଗୋଟେ ଜିନିଷ ରଖିଛି ତୋ ପାଇଁ ଖାଇବା। ନା ନା, ଆମର ପେଟ ଫୁଲ ଅଛି। ମୁଁ କହିଲି ମେଳାରେ କ'ଣ ଭଲ ମନ୍ଦ ବୋଧେ ଆଣିଛନ୍ତି। ଇଏ ହେଉଛନ୍ତି ଆମର ଏଇ ସୁନ୍ଦରୀ ଆଇଲୋ, ମୋ ସୁନ୍ଦରୀ ଆଇଟଲୋ, ମୋ ସୁନ୍ଦରୀ ଅଜାଟା କାଇଁ? ମୋ ଆଇର ଅଜା, ମୋ ସୁନ୍ଦର ଅଜାଟା କାଇଁ?
ଏ ହେଉଛନ୍ତି ସୁନ୍ଦରୀ ମାଇଁ, ଏ ଯେ ବାନ୍ଦରା ମାମା, ବାନ୍ଦରା ମାମାର ସୁନ୍ଦରୀ ମାମି, ବାନ୍ଦରା ମାମାର ସୁନ୍ଦରୀ ମା।
ଆଇ ମତେ ବସିବାକୁ ବି କହିଲାନି।
ସବୁ ଗରମରେ ପଖାଳ ନା ବଦନାମ କରିଦେଲା। ଏଇଥର ଆମ ଟିମ୍ ମେମ୍ବର ଦି ଜଣ କମିଛି, ଦି ଜଣ ବଢିଛି ନା? ଦି ଜଣ ବଢିଛି, ଦି ଜଣ କମିଛି। ଆମର ଫିମେଲ ଭିତରେ ଜଣେ ମେଲ୍ ଆସିଗଲା, ମାମୁଁ ପୁଅ। କହୁଛି, ମୁଁ ବି ଗାଧେଇବି। ଅନା ଏଇ ତା ନା କଣ ମୁଁ ବି ଜାଣିନି। ଏଇ ଇଏ ତ ଯିବ ଆଉ। ଏ ମା, ମଞ୍ଜି ମଞ୍ଜି, ହାଲୋ ହାଲୋ ହାଲୋ। ଫଳ ହେଲେ ବଢିଆ ହେଇଥାନ୍ତା। କେତେ ମଞ୍ଜି ହେଇଛି ପୁରା ପାଖରେ ପାଖରେ। ଏଗୁଡ଼ା ସବୁ କାଟିକି ଖାଇଲେ ବି ବହୁତ ଟେଷ୍ଟ। ଗଲା ଟାଇମରେ କେଟା ଛିଣ୍ଡେଇକି ନେଇଯିବି। ଏବେ ନେ, ଏବେ ନେ ନା, ଗଲା ଟାଇମ ସେଠୁ ଜରି ନେଇ ଆସିବା, କେଟା ଛିଣ୍ଡେଇ ନେବା। ହେଇଛି ଫଳ ହେଇଛି ଯେ ଭଲ ହେଇନି, ଏଟା କଞ୍ଚା ଏଗୁଡ଼ା। ଏବେ ନେ ନା, ଏବେ ନେ ନା, ଏଗୁଡ଼ା ଦେଖି ଦେଖି ଇଏ କରି କାଟିଲେ ଖାଇବାକୁ ବଢିଆ। ତା ଭିତରେ କାଜୁ ବାହାରିବ, ବଢିଆ ଲାଗେ। ଏବେ ନୁହଁ, ଗଲା ଟାଇମ।
କାଜୁ ଯୋଉ ଆମେ କିଣିକି
ହଁ।
ଏଇଟା ସେଇ କାଜୁ।
ଏ ଫଳ ହେଇଛି, ଏଇ ଦିଟା ଫଳ। ର ର ର, ଫଳ ଦିଟା, ଦିଟା ଫଳ। ଆଉ ଗୋଟେ ପଶିଛି, ଆଉ ଗୋଟେ କୋଉଠି? କାଇଁ?
ଦେଖିଥିବା ଆଉ ଗୋଟେ ପକ୍କା।
ଏ ଗଛରେ ଚଢିଗଲା ରେ। ଏ ହଁ ତ, ଏ ବାବା, ପାଚିଲା ପୁରା।
ଏଇ ଯେ ନିଆ ଫଲକା ବି ନିଆ ଆୟୁଷ।
ଏଇଠି ଗୋଟେ ପାଚିଲା ଅଛି। ହାତ ପାଇବ କହିଲେ ଦେଖାଅ। ଏ ମା, ଦିଟା ପାଚିଲା ପୁରା। କଙ୍କଡା ହେଇଛି। ଚାଲ ଚାଲ ଚାଲ, ନଉନୁ। କାଇଁ ନେଲୁ? ହେଇବା ଆମେ କେତେ ଗୁଡାଏ ମଞ୍ଜି ପାଇଛୁ। ଏଗୁଡ଼ା ସବୁ କାଜୁ ଯୋଉ ବାହାରେ, ଏଗୁଡାର କାଜୁ ବାହାରେ। ହଁ, ଏଇ ଫଳ ସବୁ ଖାଆନ୍ତି, ବଢିଆ। ଏ ଫଳ ଖାଏ, କାଜୁ ବିକ୍ରି ହୁଏ ଆଉ ନା।